ଶ୍ରୀମନ୍ଦିରରେ ଆଜି ଦ୍ୱିତୀୟ ଦିନ ପାଇଁ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ପୁରୀ ବାହାରର ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରଦ୍ଧାଳୁଙ୍କୁ 96 ଘଣ୍ଟା ପୂର୍ବରୁ RT-PCR negative report କିମ୍ବା କରୋନା ଟିକାର ଦୁଇଟି ଡୋଜ୍ ନେଇଥିବାର ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଆଧାର କାର୍ଡ ପରି ପରିଚୟ ପତ୍ର ବି ଆବଶ୍ୟକ। ଏପଟେ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ ନିର୍ମାଣ ସାଙ୍ଗକୁ ହାତ ସାନିଟାଇଜ୍ ପାଇଁ କରାଯାଇଛି 8ଟି କିଓସ୍କ। କରୋନାର ଦ୍ୱିତୀୟ ଲହର କମିବା ପରେ ପ୍ରଥମେ ସେବାୟତ, ତାଙ୍କର ପରିବାର ଏବଂ ପରେ ପୁରୀ ସହରବାସୀ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଭକ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା। ଗତକାଲିଠାରୁ ଯେହେତୁ ସାଧାରଣ ଦର୍ଶନ ପାଇଁ ଅନୁମତି ମିଳିଛି, ଭକ୍ତମାନେ ଲମ୍ବା ଧାଡ଼ିରେ ଅପେକ୍ଷା ଯେତେ ହେଉନା କାହିଁକି ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଧାଡ଼ି ଲଗେଇଛନ୍ତି। ବର୍ତ୍ତମାନ ପ୍ରତିକ୍ରିୟା କ'ଣ? କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଛି ପ୍ରତିଦିନ?
ଉଦିତ, 12 ତାରିଖ, 13 ତାରିଖ ସେବାୟତ ପରିବାର ସଦସ୍ୟମାନେ ଦର୍ଶନ କଲେ ଏବଂ 14, 15 ଶନିବାର ରବିବାର ରହିଲା ଏବଂ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ବାସିନ୍ଦାମାନେ ପୁରୀର ଯେଉଁ 32 ଗୋଟି ୱାର୍ଡ଼ ରହିଛି ଦର୍ଶନ କରିବା ପରେ ଏବେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଯେଉଁ ଆବେଗ ରହିଥିଲା ଭକ୍ତମାନଙ୍କ ଭିତରେ ଯେ କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ, କାରଣ ଦୀର୍ଘ 4 ମାସ ଧରି ଦର୍ଶନ କରିପାରିନଥିଲେ ଏବଂ ରଥଯାତ୍ରାରେ ମଧ୍ୟ ବଞ୍ଚିତ ରହିଥିଲେ। ଆମ ସହିତ ଅଛନ୍ତି ଅନେକ ଭକ୍ତ ଅଛନ୍ତି। क्या कहेंगे, आप लोग कहाँ से आए हैं और भगवान की दरबार में आप पहुंच चुके हैं और कल से दर्शन शुरू हो चुका है, आज भी आप दर्शन करने वाले हैं?
जी सर, हम उत्तर प्रदेश के महोबा जिले से आए हैं और जगन्नाथपुरी जी के दर्शन करने आए हैं और यहाँ पर बहुत अच्छा लग रहा है देख के और दर्शन करके हम।
और कितना भक्ति, कितना विश्वास, कितना प्रेम है जगन्नाथ की प्रति?
जगन्नाथपुरी, जगन्नाथ भगवान हमारे हृदय में बसे हैं और उनसे हमारा बहुत प्रेम है और उनके हम दर्शन करने
और भी बहुत सारे हैं। कहिए कि कल से दर्शन शुरू हुआ, आज भी आप दर्शन ले रहे हैं?
जी।
हैं? क्या कुछ कहेंगे, मन में कितना आवेग था?
बहुत बहुत अपार खुशी है, अपार श्रद्धा है भगवान के प्रति। है भगवान के श्रद्धा।
यहाँ आने के बाद पता चला सर कि आज से दर्शन चालू हुए हैं और बड़ी मन में जिज्ञासा थी कि भगवान के दर्शन हो। बड़ी खुशी मिल रही है सर, आज भगवान के दर्शन जो है प्राप्त हो रहे हैं।
और क्या कुछ आपने डॉक्यूमेंट्स वगैरह दिखाया? जो लोग जितने भी आने वाले चाहते हैं, आप कहिए कि उनको क्या इजी है, बहुत छोटा छोटा डॉक्यूमेंट्स दिखाना पड़ता है।
आधार कार्ड सर साथ में लेके आए और अपना कोविड का जो है वो कागज़ भी साथ में लेके आए और यहाँ कोई यानी प्रॉब्लम कुछ भी नहीं है और बाकी सारा काम इजी ही है।
ନିଶ୍ଚିତ ମୁଁ ଦେଖାଉଛି କିଭଳି ଭାବେ କିଓସ୍କରେ ଚେକିଂ କରାଯାଉଛି। ଆପଣ କୋଉଠୁ ଆସିଛନ୍ତି ଏବଂ ମନ ଭିତରେ କେତେ ଖୁସି ଏବଂ ଆନନ୍ଦ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ?
ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ବହୁତ ଖୁସି। ଆଉ ଏଇଟା ଦୀର୍ଘ 2 ବର୍ଷ ପରେ ଏଇଟା ଆସିଛୁ ଆମେ ପୁରୀଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଭକ୍ତଙ୍କ ମନରେ ଆଜି ପ୍ରବଳ ଆଗ୍ରହ ତାର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏଇ ଯେଉଁ କୋଭିଡ଼ କଟକଣା ମଧ୍ୟରେ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି ଏଠି, ଆମର ଏଇ କୋଭିଡ଼ ନିୟମକୁ ପାଳନ କରି ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ ଏବଂ ବହୁତ ସୁନ୍ଦର ଭାବରେ ଏଠି ଆଜି ପ୍ରଶାସନ ବ୍ୟବସ୍ଥା କରିଛି ଏବଂ ଏଇ କଟକଣା।
କ'ଣ ଆପଣ ଡକ୍ୟୁମେଣ୍ଟସ୍ ଦେଖେଇଲେ?
ଆମେ ସାର୍ ଆଧାର କାର୍ଡ଼ ଦେଖେଇଲୁ ଏବଂ କୋଭିଡ଼ର ରିପୋର୍ଟ ଦେଖେଇଲୁ।
ଦୁଇଟି ଟୀକା ନେଇଥିବାର।
ଆଜ୍ଞା, ଦୁଇଟି ଟୀକା ନେଇଥିବାର କୋଭିଡ଼ ରିପୋର୍ଟ ଦେଖେଇଲୁ ଏବଂ ଆଧାର କାର୍ଡ଼ ଦେଖେଇଲୁ।
ମା, କ'ଣ କହିବେ, ଜଗନ୍ନାଥଙ୍କୁ ଅନେକ ଦିନ ପରେ ଦର୍ଶନ କରିବାର?
ବହୁତ ବହୁତ ଖୁସି ଲାଗୁଛି ମା ଭଗବାନଙ୍କୁ ଦର୍ଶନ କରିବା ଲାଗି, ଆଉ ସେତିକି ବହୁତ ଧନ୍ୟବାଦ।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ଜଣେ ଯୋଡ଼ି ହେଇଗଲେଣି। ମନରେ କେତେ ଖୁସି, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେଖେଇଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ?
ମୁଁ ଆଧାର କାର୍ଡ଼ ଆଉ ମୋର ସାର୍ଟିଫିକେଟ୍ ଦେଖେଇଲି, କୋଭିଡ଼ ସାର୍ଟିଫିକେଟ୍, କୋଭିଡ଼ ଟୀକା ଦୁଇଟା ଯାକ ନେଇଥିଲି, ତା ସାର୍ଟିଫିକେଟ୍ ଦେଖେଇଲି। ଆର୍ ମୁଁ ଆଜି ବହୁତ ଖୁସି ଅଛି। ମୋର ଗୋଟେ ଟ୍ରେନିଂ ଅଛି, ମୁଁ CDM office ଆସିଛି, ମୁଁ ହେଲ୍ଥ ଡିପାର୍ଟମେଣ୍ଟ ଚାକିରି କରେ ଯେ ମୁଁ ଶୀଘ୍ର ଆସିକି ମୁଁ ଆଗ ଠାକୁରଙ୍କୁ ଦର୍ଶନ କରି ତାପରେ ଯିବି ମୋ ଟ୍ରେନିଂ।
ନିଶ୍ଚିତ ପକ୍ଷରେ ଦର୍ଶନ ଗୋଟେ ମହାପ୍ରଭୁଙ୍କ ଦର୍ଶନ ବହୁତ ଭାଗ୍ୟରେ ଥିଲେ ମିଳେ।
ହଁ, ଠିକ କଥା।
କ'ଣ କହିବେ?
ମୁଁ ତ ବହୁତ ଖୁସି ହେଇଯାଉଛି, ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରା ବ୍ୟସ୍ତ ହେଇଯାଉଛି ପୁରା, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କ'ଣ କହିବେ, ମନ ଭିତରେ କେତେ ଖୁସି ଏବଂ
ବହୁତ ଆନନ୍ଦ, ମାନେ ଭାଷାରେ କହିହେବନି, ଯାହାକି ଏତେ ମାନେ ସବୁ କ୍ଲିନନେସ୍ ଦେଖି ସୁନ୍ଦର ଲାଗୁଛି।
ନିଶ୍ଚିତ ପ୍ରକାରେ ଯେଉଁ ବ୍ୟାରିକେଡ୍ ଦେଖାଉଛୁ ଉଦିତ, ଏଇ ବ୍ୟାରିକେଡ୍ ଦେଇ ଏଇ ଯେଉଁ ଜିଗଜାଗ ବ୍ୟାରିକେଡ୍ ରହିଛି, ଏ ଜିଗଜାଗ ବ୍ୟାରିକେଡ୍ ପରେ ଗୋଟେ ଷ୍ଟ୍ରେଟ୍ ବ୍ୟାରିକେଡ୍ ରହିଛି, ଯେଉଁ ଗୋଟେ ପଟେ ସିନିୟର ସିଟିଜେନ୍ ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ଯେତେବେଳେ ଯେଉଁମାନେ ଆସୁଛନ୍ତି ସେମାନେ ଯାଉଛନ୍ତି। ଏବଂ ଗତକାଲିର ଯେଉଁ 9000ରେ ସୀମିତ ରହିଥିଲା, ତେଣୁ ଅଧିକ ସଂଖ୍ୟାରେ ଗତକାଲି ଏତେ ସଂଖ୍ୟାରେ ଯେହେତୁ 15ରୁ 20 ହଜାର ପର୍ଯ୍ୟନ୍ତ ଭକ୍ତ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି, ତେଣୁ 9000 ଯେହେତୁ ସୀମିତ ରହିଥିଲା, ତେଣୁ ଏତେ ସଂଖ୍ୟାରେ ଭକ୍ତ ଆସିନଥିଲେ। ଆଜି ମଧ୍ୟ ଏତେ ସଂଖ୍ୟକ ଭକ୍ତ ନାହାନ୍ତି।
ତେଣୁ ମଧ୍ୟ ଆମେ ଆଶା କରିବା, ଯେତେବେଳେ ଧୀରେ ଧୀରେ ପ୍ରଚାର ହେବ ଯେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଗଲାଣି ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ନିଶ୍ଚିତ ପକ୍ଷରେ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ପାଇବେ।
ନିହାତି, ଇଏ ଖବର ଶୁଣିବା ପରେ ସମସ୍ତ ଭକ୍ତଙ୍କର ମନରେ ଯେଉଁ ଇଚ୍ଛା ରହିଛି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ, ସେମାନେ ନିଶ୍ଚିତ ପୁରୀକୁ ଛୁଟି ଆସିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଅଧିକ ଆଲୋଚନା କରିଥିବାରୁ।